ନମସ୍କାର ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷକୁ ମିଳିଥାଏ ଏହି 9ଟି ସଂକେତ, ସେ କୌଣସି ସାଧାରଣ ମଣିଷ ନୁହେଁ। ଦର୍ଶକ ବନ୍ଧୁ, ଏହି ସମଗ୍ର ବିଶ୍ୱର କୋଣ କୋଣରେ ଈଶ୍ୱରଙ୍କ ବାସ ରହିଛି। ମଣିଷ ସିଦ୍ଧ ଏବଂ ଶୁଚି ହୃଦୟରେ ଯଦି ଈଶ୍ୱରଙ୍କୁ ଡାକିଥାଏ, ତେବେ ସେ ତାହାଙ୍କ ଦର୍ଶନ ପାଇପାରେ। ଶାସ୍ତ୍ରରେ ଏମିତି କିଛି ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ଯେଉଁମାନଙ୍କୁ ଏହିସବୁ ସଂକେତ ମିଳିଥାଏ, ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ଏହା ସତ୍ୟ ହୋଇଥାଏ ଯେ ଆମମାନଙ୍କ ଭିତରେ କିଛି ବ୍ୟକ୍ତି ଅତ୍ୟଧିକ ଭାଗ୍ୟଶାଳୀ ହୋଇଥାନ୍ତି। ସେହିମାନଙ୍କ ଉପରେ ଈଶ୍ୱର କୃପା ସର୍ବଦା ରହିଥାଏ ଏବଂ ଈଶ୍ୱରଙ୍କ କିଛି ଶକ୍ତି ସଦାସର୍ବଦା ରହିଥାଏ। ଏହି ଅଦୃଶ୍ୟ ଶକ୍ତି ସର୍ବଦା ସେମାନଙ୍କୁ ମାର୍ଗ ଦର୍ଶନ କରିଥାଏ। ଏହି ଶକ୍ତି ସମସ୍ତଙ୍କ ପାଖରେ ରହିନଥାଏ, କିନ୍ତୁ ଈଶ୍ୱରଙ୍କ ଶକ୍ତି ସେହି ବ୍ୟକ୍ତିମାନଙ୍କୁ ବାଛିଥାଏ ଯେଉଁମାନେ ଈଶ୍ୱରଙ୍କ ପଥରେ ଚାଲି ସତ୍ୟର ଅନୁଗମନ କରିଥାନ୍ତି। ଆପଣ କିପରି ଜାଣିପାରିବେ ସେ ଆପଣଙ୍କ ପାଖରେ ଏହି ଶକ୍ତି ରହିଛି, ଯାହାକି ଆପଣଙ୍କୁ ବାରମ୍ବାର ମୃତ୍ୟୁର ପଥରୁ ବାହାରକୁ ଆଣିଥାଏ ଏବଂ ଦୁର୍ଘଟଣାରୁ ଆପଣଙ୍କୁ ବଞ୍ଚାଇଥାଏ? ଆପଣ ଏହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣଙ୍କ ପଛରେ ଏମିତି କିଛି ଶକ୍ତି ରହିଛି ଯାହା ଆପଣଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିଥାଏ। ମୁଁ ଆଜି ଆପଣମାନଙ୍କୁ ଏପରି କିଛି ସଂକେତ ବିଷୟରେ କହିବାକୁ ଯାଉଅଛି, ଯାହାକୁ ଜାଣିବା ଦ୍ୱାରା ଆପଣ ଜାଣିପାରିବେ କି ଆପଣ ସମସ୍ତ ଭଳି ନା ଅସାଧାରଣ ବ୍ୟକ୍ତି ଏବଂ ଈଶ୍ୱରଙ୍କ ଦୟା ଆପଣଙ୍କ ଉପରେ ଅଛି କି ନାହିଁ। ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ସ୍ୱପ୍ନରେ ବାରମ୍ବାର ସାପରେ ଦର୍ଶନ ହେବା। ଏହା କୌଣସି ସାଧାରଣ ବିଷୟକୁ ନୁହେଁ। ଏହାର ଅର୍ଥ ହେଉଛି ଆପଣ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ଆପଣ ଏପରି ଏକ ବ୍ୟକ୍ତି ଅଟନ୍ତି ଯିଏକି ଆପଣଙ୍କ କୁଲର ଦୋଷକୁ ଦୂର କରିଥାନ୍ତି। ଏହା ସହିତ ଆପଣ ମହାଦେବଙ୍କ ପୂଜା କରିବା ଦ୍ୱାରା ଅତ୍ୟଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ତାହାର ନିତ୍ୟ କାର୍ଯ୍ୟ ଶେଷ ହେଲା ପରେ ଈଶ୍ୱରଙ୍କ ପୂଜାରେ ସମୟ ଅତିବାହିତ କରିଥାନ୍ତି, ତାହାଙ୍କ ଉପରେ ଈଶ୍ୱରଙ୍କ ବିଶେଷ ଶକ୍ତିର ପ୍ରଭାବ ରହିଥାଏ। ଏମାନଙ୍କୁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥାଏ। ଯେକୌଣସି ପରିସ୍ଥିତିରେ ମଧ୍ୟ ଈଶ୍ୱରକୁ ବିଶ୍ୱାସ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଦର୍ଶନରେ ଈଶ୍ୱରଙ୍କୁ ଦେଖିଥାନ୍ତି, ସେମାନେ ଅତ୍ୟଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କ ଉପରେ ଈଶ୍ୱରଙ୍କ ଶକ୍ତିର ପ୍ରଭାବ ରହିଥାଏ। ସେମାନେ ଭବିଷ୍ୟତରେ ଘଟିବାକୁ ଯାଉଥିବା ବିଷୟକୁ ପୂର୍ବରୁ ଜାଣିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ସମାଜର କର୍ତ୍ତବ୍ୟକୁ ପାଳନ କରନ୍ତି ଏବଂ ସମୟ ପଡ଼ିଲେ ପଶୁପକ୍ଷୀମାନଙ୍କର ସାହାଯ୍ୟ କରିଥାନ୍ତି, ନିଜେ ସଠିକ୍ ପଥରେ ଚାଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତ୍ୟ ପଥରେ ଚଲାଇଥାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ ଶକ୍ତି ରହିଥାଏ। ଯେଉଁମାନଙ୍କୁ ସୁଗନ୍ଧର ସୁବାସ ହୋଇଥାଏ, ସେମାନେ ଈଶ୍ୱରଙ୍କ ପରିସ୍ଥିତି ଅନୁଭବ କରିଥାନ୍ତି। ଯଦି କୌଣସି ବ୍ୟକ୍ତିର ନିଦ ବ୍ରହ୍ମ ମୁହୂର୍ତ୍ତରେ ଆପେ ଆପେ ଖୋଲି ଯାଇଥାଏ, ତାହାଙ୍କ ଉପରେ ଈଶ୍ୱର ଶକ୍ତିର ପ୍ରଭାବ ରହିଥାଏ। ଶେଷରେ ଯେଉଁ ବ୍ୟକ୍ତିର ଭିତରେ କ୍ରୋଧ, ହିଂସା, ମାୟା, ସାଂସାରିକ ସ୍ୱାର୍ଥ ଆଦି ରହିନଥାଏ, ସେମାନଙ୍କ ଭିତରେ ଈଶ୍ୱରଙ୍କ ଶକ୍ତିର ପ୍ରଭାବ ରହିଥାଏ। ଏହି ସମସ୍ତ ବ୍ୟକ୍ତି ସାଧାରଣ ହୋଇନଥାନ୍ତି। ନମସ୍କାର।